ମୁଁ ହେତେବେଳୁ ରେଷ୍ଟୁରାଣ୍ଟରେ 100 ଜଣଙ୍କୁ ଖାଇବାକୁ ଦେଇ ସାରନ୍ତିଣି। Challenge, challenge.
ଏବେ ଚାଲନ୍ତୁ ଆମେ ଟେଷ୍ଟ କରିବା ଦଦା ରାନ୍ଧିଥିବା ଆଳୁ ଭେଣ୍ଡି ବେସର। ଓ ମାଇ ଗଡ୍!
ଭୋକ ଲାଗିଲାଣି। କ'ଣ ଯେ ଏତେ ସମୟ ହେଲା ଖାଇବା ବନେଇନ? ମୁଁ ହେତେବେଳୁ ରେଷ୍ଟୁରାଣ୍ଟରେ 100 ଜଣଙ୍କୁ ଖାଇବାକୁ ଦେଇ ସାରନ୍ତିଣି।
ରେଷ୍ଟୁରାଣ୍ଟରେ ଘର ଛାଡ଼ିବ, ଘରେ କରିକି ଦିନ ଦେଖେଇଲା।
କ'ଣ ଘରେ ମୁଁ କରିପାରିବିନି କି?
ବଡ଼ କରିକି ଦେଖ।
କ'ଣ କ'ଣ ବନା ହବ କହୁନ?
ଭେଣ୍ଡି ଆଳୁ ବେସର।
ଭେଣ୍ଡି ଆଳୁ ବେସର।
କେତେଟା ଆଇଟମ୍ କରିବ ଦେଖିବା ଘରେ ଟିକେ।
ଗୋଟେ ଆଇଟମ୍ ଆଗେ କରେ, ଭେଣ୍ଡି ଆଳୁ ବେସର କରିଦେବି ଯେ।
ଗୋଡ଼ ଭଲ ନାହିଁ, ଥାଉ।
ନାଇଁ, ମୁଁ କରିବି, ମୁଁ ବସିକି ତ କରିବି ଆଉ କ'ଣ। ମୁଁ କରିଦେବି, ମୋ ପାଇଁ ଖାଲି ବେସର ଟିକେ ବାଟିଦିଅ। ବନଉଛି।
ଗାଧେଇକି ଆସ, ବନେଇବ।
ହଉ, ଗାଧେଇକି ପଳେଇବାକୁ ସାଙ୍ଗେ ସାଙ୍ଗେ। ଆଉ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଚ୍ୟାଲେଞ୍ଜ ଗୋଟେ ଆକ୍ସେପ୍ଟ କରିଦେଇଛି ମମତାଙ୍କଠୁ। ରେଷ୍ଟୁରାଣ୍ଟରେ ସଦାବେଳେ ରୋଷେଇ କରୁଛି, ଆଜି ଘରେ ବନେଇବି ଭେଣ୍ଡି ଆଳୁ ବେସର। ମୁଁ ଗାଧେଇକି ରେଡ଼ି ହେଇଗଲି, ବର୍ତ୍ତମାନ ମୁଁ ଯିବି ରୋଷେଇ କରିବା ପାଇଁ। ଦେଖିବା ରୋଷେଇ କେମିତି ହେଉଛି। ରେଷ୍ଟୁରାଣ୍ଟରେ ତ କରିଦେଉଛି, ଆଜି ମୁଁ ଘରେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଦେଇଛି, କିନ୍ତୁ କରିପାରୁଛି ନା ନାହିଁ ଦେଖିବା। ଚାଲନ୍ତୁ। ସମସ୍ତିକି ଚଖିବି, ତମେ ଚାଖିବ? ଆଁ, ଚାଖିବ ଏଠି? ଭେଣ୍ଡି ଆଳୁ ବେସର ଚ୍ୟାଲେଞ୍ଜ ମାରିଛି ମୁଁ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ।
ସିଏ ତ କହୁଛନ୍ତି ତମେ ମୋ ଆଡ଼େ ଲାଗିଛ କଣ ପାଇଁ?
କନୁ, କନୁ, ଆମେ ଜିତିବା ଏଠି ଚ୍ୟାଲେଞ୍ଜ। ଏ ଆମେ ଜିତିବୁ ରେ। ବାଚ୍ଚା ପାର୍ଟି ମୋ ସହିତ ଅଛନ୍ତି। କନୁ, କନୁ, ତ ଆସ, ଆମେ ରୋଷେଇ କରିବା, ଆସ। ଚାଲ। ଓଏ ବୋ ହୋ ହୋ। ଚାଲ। କ'ଣ ଆମକୁ କ'ଣ ରୋଷେଇ ଶିଖଉଛନ୍ତି, ଆମକୁ କରିପାରିବୁନି? ଚାଲ।
ଜଗନ୍ନାଥ, ମୁଁ ଆଜି କାର୍ତ୍ତିକ ଦାଦା।
କ'ଣ ହାଏ ଜଗନ୍ନାଥ, କାର୍ତ୍ତିକ ଅଜାର ଲଭର ଫ୍ୟାନ୍, ବଡ଼, ଓହୋ, ବିଗ୍ ଫ୍ୟାନ୍। ମାନେ ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ମିଛ କହିବିନି, ସତ କହୁଛି, ମୁଁ ରେଡ଼ି କରିନି, ସବୁ ମମତା ରେଡ଼ି କରିଛନ୍ତି, ମୁଁ ଖାଲି ରୋଷେଇ କରିବି। ଦେଖ, ଭେଣ୍ଡି, ଟମାଟୋ, ପିଆଜ, ଆଳୁ ସବୁ କଟା ହେଇଯାଇଛି। ଚାଲ। ଜଳିଲା, ଜଳିଲା, ଜଳିଲା। ହଉ।
ଜଗନ୍ନାଥ, ଆଜି ମୁଁ କାର୍ତ୍ତିକ ଦାଦା ବହୁତ ବଡ଼ ଫ୍ୟାନ୍ ତାଙ୍କେ।
ତମୁ ତ ଆସ ଏଠିକି ନା ଲାଗନି କୋଉଥିରେ। ଏ ତାତିଗଲାଣି ରେ। ତ ଆଳୁ ସିଝିନି ଆହୁରି, ଆଉ ଟିକେ ସିଝିବ। ଭୁଲ, ବଡ଼ ଭୁଲ ହେଇଗଲା, ଚ୍ୟାଲେଞ୍ଜ ପକେଇବାର ନଥିଲା। ଏ ଏମିତିରେ ଖରା, ଇଆଡ଼େ ଚୁଲି। ଆଳୁ ବର୍ତ୍ତମାନ ବଏଲ୍ ହେଇଗଲାଣି, ହାଫ୍ ବଏଲ୍। କାଢ଼ିଦେବା ଆଳୁକୁ। ପକେଇବା ଟିକେ କଡ଼ି ପତ୍ତା, ମାନେ ଭୃସଙ୍ଗ ପତ୍ର। ବେସରରେ ଭୃସଙ୍ଗ ପତ୍ର ନ ପକେଇଲେ ତାର ଟେଷ୍ଟ ଆସିବନି। ଓକେ, ବର୍ତ୍ତମାନ ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ଏବେ ଭେଣ୍ଡି ପକେଇଦେବା। ଭେଣ୍ଡି ସଦାବେଳେ ଲାଷ୍ଟରେ ପକେଇବେ, ନହେଲେ ପୁରା ବେଶୀ ସିଝିଯିବ ନା, ସିଝିଗଲେ ପୁରା ଫିଟିଯିବ ଭେଣ୍ଡି। ସାଙ୍ଗମାନେ, ରେଷ୍ଟୁରାଣ୍ଟରେ ଅଧଘଣ୍ଟାରେ ମୁଁ 500 ଲୋକଙ୍କୁ ରୋଷେଇ କରିକି ଦେଇଦେବି ଯେତିକି ସହଜ, ଏଇଠି 5 ଜଣଙ୍କ ପାଇଁ ରୋଷେଇ କରିବା ବହୁତ କଷ୍ଟ ଭାଇ। ଲେଡ଼ିଜ୍ କାମ ଲେଡ଼ିଜ୍ ମାନଙ୍କୁ ଏକା ଠିକ୍, ଆମେ ଜେଣ୍ଟସ୍ କାମ ଜେଣ୍ଟସ୍ କାମ କରିବାକୁ ଠିକ୍। ଏ ଘରେ ଚ୍ୟାଲେଞ୍ଜ ମାରିବାଟା ପୁରା ଭୁଲ ହେଇଗଲା। ଏ ଖରାରେ ରୋଷେଇ କରିବା ଏତେ କଷ୍ଟ। ଆପଣମାନେ କେବେ ଏମିତିଆ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି କି? କମେଣ୍ଟରେ ନିଶ୍ଚିତ ଭାବରେ ଲେଖିବେ, କିନ୍ତୁ କରିବେନି କେବେ ହେଲେ, ଫସିଯିବେ, ଫସିଯିବେ ପୁରା। ଗୋଟେ ତରକାରୀ ବନଉ ବନଉ ମୋର ପୁରା ହାଲତ ଖରାପ ହେଇଗଲାଣି, ଗାମୁଛା ମୋର ପୁରା ଓଦା ହେଇଗଲାଣି। ଯାହା ହଉ, କରିଦେଇଛି ମାତ୍ର ତରକାରୀଟା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି। ଟେଷ୍ଟ କେମିତି ହେଇଛି ମମତାଙ୍କୁ ପଚାରିବା, ଟେଷ୍ଟ କେମିତି ହେଇଛି। ମୋତେ ପଚାରିଲେ ମୁଁ ଭଲ କହିଦେବି ନା, ମୁଁ ନିଜେ ବନେଇଛି। ତ ସାଙ୍ଗମାନେ, ମୋର ତରକାରୀ ବର୍ତ୍ତମାନ ରେଡ଼ି। ତରକାରୀର କଲରଟା କେମିତି ହେଇଛି ଦେଖିଲେ, ଠିକ୍ ହେଇଛି ନା ନାହିଁ? ଓହୋ, ବାସନା! ଆଣ ଆଣ, ଭାତ ଆଣ, ମୁଁ ଏଇଠି ବସିକି ଖାଇଦେବି, ଭୋକ ଲାଗିଲାଣି ଜୋରେ। ତ ଆଜି ମୁଁ ବନେଇଛି ସ୍ପେଶାଲ ଆଳୁ ଭେଣ୍ଡି ବେସର। କେମିତି ଲାଗୁଛି କିଏ କହିବ? ଟେଷ୍ଟଟା କେମିତି ହେଇଛି? ତ ଯାହା ସାଙ୍ଗରେ ମୁଁ ଚ୍ୟାଲେଞ୍ଜ ପକେଇଛି ତାଙ୍କୁ ହିଁ ପଚାରିବା ଟେଷ୍ଟ କେମିତି ହେଇଛି। ଏବେ ଖାଇବା, ଭୋକ ଲାଗିଲାଣି ଭାଇ, ହାଲତ ଖରାପ। ଓହୋ।
ଆମ ଦଦା ବନେଇଛନ୍ତି ଆଳୁ ଭେଣ୍ଡି ବେସର। ଦେଖିବା ତାଙ୍କେ ଚ୍ୟାଲେଞ୍ଜଟା ଜିତୁଛନ୍ତି କି ହାରୁଛନ୍ତି। ଆମ ଖୁଡ଼ିଙ୍କ ଭଳିଆ ତ ବନେଇ ପାରିବେନି ଜମା ବି, ତଥାପି ଦେଖିବା ତାଙ୍କେ ଟେଷ୍ଟ କେମିତି ହେଇଛି ବନେଇଛନ୍ତି ଆଳୁ ଭେଣ୍ଡି ବେସର।
ଖାଇକି ଦେଖେ, ଖାଇକି ଦେଖେ, ଖୁଡ଼ିଠୁ ଅଧିକ ବଢିଆ ବେଟର ବନେଇଛି ମୁଁ।
ଓ ମାଇ ଗଡ୍, ଏତେ ସୁଆଦ!
ଖୁଡ଼ି କ।
ଖୁଡ଼ି।
ଖୁଡ଼ି, ଖୁଡ଼ି କ।
ଖୁଡ଼ି।
ଖୁଡ଼ି ବିଶ୍ୱାସ କରୁନି।
ତମେ ତ ହାରିଗଲ ଦାଦାଙ୍କଠୁ। ଏତେ ଟେଷ୍ଟିଆ ଖାଇବା ମୁଁ ଆଜି ଯାଏଁ ଖାଇନଥିଲି।
ବଢିଆ ହେଇଛି।
ମାନିଲ ନା? ଭଲ ଲାଗୁଛି? ରେଡି, ଖାଇଦେ। ଆଶା କରୁଛି ଆଜିର ବ୍ଲଗ ଆପଣଙ୍କୁ ବହୁତ ଫନି ଆଉ ମସ୍ତ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବେ ଗୋଟେ ଛୋଟିଆ ଲାଇକ୍, ଚ୍ୟାନେଲରେ ନୂଆ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।